ଗୋଟିଏ ପ୍ରାଣୀ ଅନ୍ୟ ପ୍ରାଣୀକୁ ବଧ କରିପାରେ ଏବଂ ଏଥି ନିମିତ୍ତ ପ୍ରାଣୀମାନଙ୍କୁ ପାପଭାଗୀ ହେବାକୁ ପଡ଼େ ନାହିଁ। କିନ୍ତୁ ଯଦି ଜଣେ ମଣିଷ ତାର ଅସଂଯତ ଜିହ୍ୱାର ଲାଳସା ମେଣ୍ଟାଇବା ନିମିତ୍ତ କୌଣସି ପ୍ରାଣୀକୁ ବଧ କରେ, ତାହେଲେ ସେ ପ୍ରକୃତିର ନିୟମ ଉଲ୍ଲଂଘନ କରିବା ଅପରାଧରେ ନିଶ୍ଚୟ ଦଣ୍ଡିତ ହେବ। ଭାଗବତ ଗୀତାରେ ପ୍ରାକୃତିକ ଗୁଣ ଅନୁଯାୟୀ ତିନି ପ୍ରକାର କର୍ମ ଥିବାର ପରିଷ୍କାର ଭାବରେ ବର୍ଣ୍ଣନା କରାଯାଇଅଛି। ତାହା ହେଉଛି ସାତ୍ତ୍ୱିକ କର୍ମ, ରାଜସିକ କର୍ମ, ତାମସିକ କର୍ମ। ଠିକ୍ ସେହିପରି ତିନି ପ୍ରକାର ଖାଦ୍ୟ ଅଛି, ଯଥା ସାତ୍ତ୍ୱିକ ଖାଦ୍ୟ, ରାଜସିକ ଖାଦ୍ୟ, ତାମସିକ ଖାଦ୍ୟ। ଏସବୁ କଥା ପରିଷ୍କାର ଭାବରେ ବର୍ଣ୍ଣନା କରାଯାଇଛି। ଏବଂ ଆମ୍ଭେମାନେ ଯଦି ସମଗ୍ର ଭଗବତ ଗୀତାର ଉପଦେଶକୁ ଯଥାର୍ଥ ରୂପେ ବ୍ୟବହାର କରିବା, ତାହାହେଲେ ଆମ୍ଭମାନଙ୍କର ଜୀବନ ବିଶୁଦ୍ଧ ହୋଇଯିବ। ପରିଣାମରେ ଆମ୍ଭେ ଆମ୍ଭମାନଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ନିମିତ୍ତ ସକ୍ଷମ ହୋଇପାରିବା, ଯାହା ଭୌତିକ ଆକାଶର ବହୁ ଉର୍ଦ୍ଧ୍ୱରେ ଅବସ୍ଥିତ। ସେ ଲକ୍ଷ୍ୟସ୍ଥଳକୁ ସନାତନ ଆକାଶ ବା ସନାତନ ପରବ୍ରହ୍ମ ବୋଲି କୁହାଯାଏ। ଏ ଭୌତିକ ଜଗତରେ ସବୁ ଜିନିଷ ହେଉଛି ଅସ୍ଥାୟୀ। ଏଥିରେ ଥିବା ଜୀବ ଜନ୍ମ ହୁଏ, କିଛି କାଳ ରହେ, କେତେକ ସନ୍ତାନ ଉତ୍ପନ୍ନ କରେ, ତାପରେ ବୁଢ଼ା ହୁଏ ଏବଂ ତାପରେ ମୃତ୍ୟୁବରଣ କରେ। ଏ ହେଉଛି ଭୌତିକ ଜଗତର ନିୟମ। ଏହାର ଉଦାହରଣ ପାଇଁ ଆମ୍ଭେମାନେ ଆମ୍ଭମାନଙ୍କର ଶରୀରକୁ, ଗୋଟିଏ ଫଳକୁ କିମ୍ବା କୌଣସି ପଦାର୍ଥକୁ ବ୍ୟବହାର କରିପାରୁ। କିନ୍ତୁ ଏ ଅସ୍ଥାୟୀ ଜଗତର ବହୁ ଉର୍ଦ୍ଧ୍ୱରେ ଆଉ ଗୋଟିଏ ଜଗତ ଅଛି, ଯାହା ବିଷୟରେ ଆମ୍ଭେମାନେ ଜାଣିଛୁ। ଏ ଜଗତ ହେଉଛି ସନାତନ ବା ଶାଶ୍ୱତ। ଜୀବ ମଧ୍ୟ ସନାତନ ବା ଶାଶ୍ୱତ ବୋଲି ବର୍ଣ୍ଣନା କରାଯାଇଛି। ଏକାଦଶ ଅଧ୍ୟାୟରେ ଭଗବାନଙ୍କୁ ମଧ୍ୟ ସନାତନ ବା ଶାଶ୍ୱତ ବୋଲି କୁହାଯାଇଛି। ଆମ୍ଭମାନଙ୍କର ଭଗବାନଙ୍କ ସହ ଏକ ଘନିଷ୍ଠ ସମ୍ପର୍କ ଅଛି। ତେଣୁ ଆମ୍ଭେମାନେ ସମସ୍ତେ ଗୁଣାତ୍ମକ ଭାବେ ଏକ ବା ସମାନ, ଅର୍ଥାତ୍ ଆମ୍ଭେମାନେ ସମସ୍ତେ ସନାତନ, ସନାତନ ଧର୍ମ ଧାମ, ସନାତନ ଆକାଶ, ସନାତନ ପରମ ପୁରୁଷ ଭଗବାନ ଏବଂ ସନାତନ ଜୀବଗଣ। ତେଣୁ ସମଗ୍ର ଭଗବତ ଗୀତାର ଉଦ୍ଦେଶ୍ୟ ହେଲା ଆମ୍ଭମାନଙ୍କର ସନାତନ ଧନ୍ଦା ବା ସନାତନ ଧର୍ମକୁ, ଯାହାକି ଜୀବର ସନାତନ ଧନ୍ଦା ଅଟେ, ତାକୁ ପୁନର୍ଜାଗରଣ କରିବା। ଆମ୍ଭେମାନେ ଅଳ୍ପ ସମୟ ପାଇଁ ବା ଅସ୍ଥାୟୀ ଭାବରେ ବିଭିନ୍ନ କର୍ମରେ ନିଯୁକ୍ତ ହୋଇଛୁ, କିନ୍ତୁ ଏ ସମସ୍ତ କର୍ମ ବିଶୁଦ୍ଧ ହୋଇଯିବ ଯେତେବେଳେ ଆମ୍ଭେମାନେ ସମସ୍ତ କର୍ମକୁ ତ୍ୟାଗ କରି ପରମେଶ୍ୱରଙ୍କ ଦ୍ୱାରା ଅନୁମୋଦିତ କର୍ମକୁ ଗ୍ରହଣ କରିନେବା। ତାହାକୁ ହିଁ ଦିବ୍ୟ ଜୀବନ କୁହାଯାଏ।